ଜିଲ୍ଲାର ସର୍ବପୁରାତନ ସ୍କୁଲରେ ଲାଗିଲା ଦାଗ। ଶିକ୍ଷକଙ୍କ ବଦଳିକୁ ନେଇ ଲାଗି ରହିଛି ବିବାଦ। ଗତ ଶନିବାର ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ସ୍କୁଲ ଗେଟ୍ରେ 2 ଘଣ୍ଟା ପାଇଁ ତାଲା ପକାଇ ଧାରଣା ହେଲା। ଏହି ପ୍ରୟୋଜିତ ନାଟକର 2 ଦିନ ପରେ ପୁଣି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଧାରଣା ପାଇଁ ଗଲେ ସ୍କୁଲରୁ ବଛା ବଛା ଛାତ୍ରଛାତ୍ରୀ, ଯେଉଁମାନେ ଭଲ ବକ୍ତୃତା ଦେଇପାରିବେ ଓ କହିପାରିବେ। ସେମାନଙ୍କ ସହିତ ସାମିଲ ହୋଇଛନ୍ତି ଅଣଛାତ୍ରୀ। ଭିଡିଓରେ ଜଣେ ଅଣଛାତ୍ରୀ ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ଅଣଛାତ୍ରୀ ତିନି ଜଣ ଶିକ୍ଷକଙ୍କ ବଦଳି ବାତିଲ କଥା କହୁଛନ୍ତି, କିନ୍ତୁ ସେମାନଙ୍କ ନାଁ କ'ଣ ଠିକ୍ ସେ କହିପାରୁନାହାନ୍ତି। ଏଥିରୁ ଘଟଣା କ'ଣ ଜଣାପଡୁଛି? ଅନ୍ୟ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ସବୁ ସ୍ଥାନରେ ଉପସ୍ଥିତ ଅଛନ୍ତି। ତାକୁ ପଚାରି ବୁଝିଥିଲୁ, ସେ ଏହି ଧାରଣା ପଛରେ ବଦଳି ତିନି ବିବାଦିତ ଶିକ୍ଷକଙ୍କ ନାଁ ପ୍ରକାଶ କରିଛି, ଯାହାର ନକଲ ଆମ ପାଖରେ ଅଛି। ତାକୁ ପରେ ସେ ବିଷୟରେ ପଚାରିବାରୁ କିନ୍ତୁ ସେ ମୁହଁ ଖୋଲି ନାହିଁ। ତେବେ ଯାହା ହେଉ, ଘଟଣାର ଅସଲ ଉଦ୍ଦେଶ୍ୟ ସମସ୍ତେ ଜାଣିପାରୁଥିବା ବେଳେ ଧାରଣା ପାଇଁ ଜିଲ୍ଲା ସ୍କୁଲରୁ ଡିଓ ଅଫିସ 2 କିଲୋମିଟର ରାସ୍ତାରେ କୁନି କୁନି ପିଲାମାନେ ଚାଲି ଚାଲି ସ୍କୁଲରେ ପାଠପଢ଼ା ସମୟରେ ଗଲେ। କାହା ଇଙ୍ଗିତରେ ଓ କାହା ସାହସରେ କିଏ ଏମାନଙ୍କୁ ପଠାଇଥିଲା, ଏହା ତଦନ୍ତ ସାପେକ୍ଷ। ଏହିସବୁ କାର୍ଯ୍ୟକ୍ରମ ସମୟରେ ପ୍ରଧାନ ଶିକ୍ଷକ ଉପସ୍ଥିତ ଥିବା ଏବଂ ଏହାକୁ ପ୍ରତିବାଦ ନ କରିବା ଘଟଣା ବୁଦ୍ଧିଜୀବୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ଏହି ଅଭାବନୀୟ ଘଟଣାକୁ ନେଇ ଟାଉନ ଥାନାରେ ତିନି ଜଣ ଶିକ୍ଷକଙ୍କ ନାଁରେ 372/19 ମାମଲା ରୁଜୁ ହୋଇଥିବା ବେଳେ ସେମାନେ ନିର୍ଭୟରେ ଏପରି କାର୍ଯ୍ୟ କରିଚାଲିଥିବା ଘଟଣା ସହରରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାର ସ୍ଥାୟୀ ସମାଧାନ କରିବା ସହିତ ପିଲାମାନଙ୍କ ଭବିଷ୍ୟତ ସହିତ ନ ଖେଳିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ମା, ତମର ପରିଚୟ?
ମୋନାଲିସା ସାହୁ।
ତମେ ପିଲାମାନଙ୍କ ସାଙ୍ଗରେ ଆସିଛ?
ଆଜ୍ଞା।
ଆଚ୍ଛା, କ'ଣ ଉଦ୍ଦେଶ୍ୟ ତମର?
ଆମ ସ୍କୁଲ ଜିଲ୍ଲା ସ୍କୁଲ ଭଦ୍ରକର ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ଆମର ଇଚ୍ଛା ଯେ ସାର୍ ଯେଉଁ ତିନି ଜଣ ସାର୍ଙ୍କୁ ଟ୍ରାନ୍ସଫର୍ କରାଯାଇଛି, ସେମାନଙ୍କୁ ଯେମିତି ଟ୍ରାନ୍ସଫର୍ ନ କରାଯାଉ। ତାଙ୍କ ଭିତରେ NCC teacher, sports teacher, scout teacher ସମସ୍ତେ ରହିଛନ୍ତି। ସେମାନେ ଯଦି ଯିବେ ସାର୍, ଆମ ଜିଲ୍ଲା ସ୍କୁଲ
କ'ଣ ସାର୍ ମାନଙ୍କର ନାଁ କହିଲ?
ଅକ୍ଷୟ କୁମାର ସେଠୀ, ରାଜେନ୍ଦ୍ର ପ୍ରସାଦ ବାରିକ, ରତିକାନ୍ତ ବାରିକ, ରତିକାନ୍ତ ନାୟକ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱାମୀର ଦ୍ୱିତୀୟ ବିବାହ ଚାଲିଥିବା ବେଳେ ପ୍ରଥମ ସ୍ତ୍ରୀର ଥାନାରେ ଅଭିଯୋଗ। ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ଥିବା ବେଳେ ପୋଲିସର ନୀରବତା ଉପରେ ସାଧାରଣରେ ଚର୍ଚ୍ଚା। ଏଭଳି ଅଭିଯୋଗ ହୋଇଛି କଟକ ଜିଲ୍ଲା ଫାଗାଫାଣ୍ଡିରେ। ପୋଲିସକୁ ଜଣାଇ ଆସି ଦେଖିଲା ବେଳକୁ ବିବାହ ମଣ୍ଡପରେ ବାହାଘର ସରିଯାଇଥିଲା। ପ୍ରଥମ ପତ୍ନୀଙ୍କୁ ଦେଖି ବେଶ କିଛି ସମୟ ସେଠାରେ ଥିବା ବନ୍ଧୁବାନ୍ଧବ ହତବାକ ହେବା ସହ ପ୍ରଥମ ପତ୍ନୀ ଓ ପତିଙ୍କ ଭିତରେ ବଚସା ଚାଲିଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଫାଗାଛକ ନିକଟ ଗୋଲ୍ଡେନ ମେମୋରିଜ ପ୍ୟାଲେସରେ। ବିବାହ 10 ବର୍ଷ ପରେ ଚୌଦ୍ୱାର କପାଲେଶ୍ୱର ଗାଁର ସୁପ୍ରିୟା ପଣ୍ଡାଙ୍କ ସ୍ୱାମୀ ଭଟିମୁଣ୍ଡା ସାରଙ୍ଗ ଗାଁର ବିକ୍ରମ କେଶରୀ ସାହୁଙ୍କୁ ବିବାହ କରିଥିଲେ। ତାଙ୍କର ଏକ 8 ବର୍ଷ ପୁଅ ଥିଲା ମଧ୍ୟ। ବିନା ଛାଡ଼ପତ୍ରରେ ତାଙ୍କ ସ୍ୱାମୀ ଏଠାରେ ବିବାହ କରୁଥିବା ଖବର ପାଇ ସେ ଆସି ପୋଲିସକୁ ଜଣାଇ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଦ୍ୱିତୀୟ ବିବାହ ସରିଯାଇଥିବାର ସେ କହିଛନ୍ତି। ଏହି ବିବାହକୁ ସେ ବେଆଇନ ବିବାହ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ବିବାହଜନିତ ମାମଲା ବହୁତ ବର୍ଷ ଧରି କୋର୍ଟରେ ବିଚାର ହୋଇ ସେମାନଙ୍କ ଛାଡ଼ପତ୍ର ହୋଇଯାଇଛି ଏବଂ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ପ୍ରଥମ ପତ୍ନୀ ଏଭଳି କରିଛନ୍ତି ବୋଲି ନବବିବାହିତା ସ୍ୱାମୀ କହିଛନ୍ତି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିକ୍ରମ ବଡ଼ ଭାଇ ଜଣେ ବିଜେଡି ଦଳର ଟାଙ୍ଗୀ ବ୍ଲକ ସଭାପତି ଓ ପତ୍ନୀ ଜିଲ୍ଲା ପରିଷଦ ସଭ୍ୟା ହୋଇଥିବା ବେଳେ ପୋଲିସକୁ ଢାଲ କରି ଏପରି ବିବାହ କରିଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଚୌଦ୍ୱାର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ତିନିଟି ବିଭାଗରେ 15 ପ୍ରକାର ବିଭିନ୍ନ ଖେଳ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଖେଳରେ 115 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇ ପୁରସ୍କୃତ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ସଂକୁଳ ପ୍ରମୁଖ ଶିବଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ଭୂତମୁଣ୍ଡାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରାଜେନ୍ଦ୍ର ସାମଲଙ୍କୁ ସ୍ଥାନୀୟ ଲୁଣକୁଆ ବିଦ୍ୟାଳୟକୁ ବଦଳି ହୋଇଥିବା ବେଳେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଗତ ଶନିବାରଠାରୁ ଏହାର ପ୍ରତିବାଦ କରିବା ସହ ଗେଟ୍ରେ ତାଲା ପକାଇବା ପାଇଁ ଚେତାବନୀ ଦେଇଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଘଞ୍ଚ ଜଙ୍ଗଲ ଭିତରେ ରହୁଥିବା ଅସହାୟ ଆଦିବାସୀମାନଙ୍କୁ ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟନ୍ତୀ ନଗର ଯୁବକ ସଂଘ ପକ୍ଷରୁ ସଭାପତି ନିହାର ରଞ୍ଜନ ରାଉତଙ୍କ ନେତୃତ୍ୱରେ କମ୍ବଳ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ଯୁବକମାନେ ପ୍ରଥମେ ମଣ୍ଡାଖିଆ ପରେ ବାଞ୍ଛାଆମ୍ବା ଅଞ୍ଚଳରେ ଥିବା ଗ୍ରାମବାସୀମାନଙ୍କୁ କମ୍ବଳ ପ୍ରଦାନ କରିବା ସହ କୁନି କୁନି ପିଲାମାନଙ୍କୁ ମିଷ୍ଟାନ୍ନ ଓ ଖାତା କଲମ ପ୍ରଦାନ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କମ୍ପଲା ପଞ୍ଚାୟତଠାରେ ଦିବ୍ୟ ପ୍ରେରଣା ପରିବାର ତରଫରୁ ଗୀତାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଗୀତାପ୍ରେମୀ ତଥା ଭକ୍ତଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ଯଜ୍ଞରେ ପୁରୋହିତ ଭାବେ ଶ୍ରବଣ ପଣ୍ଡା, ପପିନୀ ପଣ୍ଡା କାର୍ଯ୍ୟ କରୁଥିବା ବେଳେ କର୍ତ୍ତା ଭାବେ ରାଧେଶ୍ୟାମ ମିଶ୍ର ତାଙ୍କ ଧର୍ମପତ୍ନୀଙ୍କ ସହିତ ବସିଥିଲେ। ଦିବ୍ୟ ପ୍ରେରଣା ତରଫରୁ ଶ୍ୟାମ ଷଡ଼ଙ୍ଗୀ, ସୁଧାଂଶୁ ଶେଖର ପଣ୍ଡା, ସୀତାକାନ୍ତ ପ୍ରସାଦ ହୋତା, ଅଜିତ ବାରିକ, ପାଣ୍ଡବ ଭୋକ୍ତା, ମହାଦେବ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।